ଗାଁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏ ଯୁବକ ଜଣକ ଯୁବତୀଙ୍କ ସହିତ ଜୋର ଜବରଦସ୍ତି କରୁଥିଲେ। ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ହେଲେ ଏ ଯୁବକ ଜଣକର କଳା କାରନାମା ଜାଣିବା ପରେ ଯୁବତୀ ଜଣକ ତାଙ୍କଠାରୁ ଦୂରେଇ ଗଲେ। ହେଲେ ଗାଁରେ ଯୁବତୀ ଜଣକୁ ଏକାକୀ ପାଇ ଏ ଯୁବକ ଜଣକ ହଇରାଣ ହରକତ କଲେ। ଖାଲି ହଇରାଣ ହରକତ କଲେ ତାହା ନୁହେଁ, ଏ ଯୁବତୀଙ୍କୁ ମଧ୍ୟ ମାଡ଼ ମାରିଲେ ଆଉ ତାଙ୍କଠାରୁ ମୋବାଇଲ ଓ ବେକରେ ଥିବା ଚେନ୍କୁ ନେଇ ଚମ୍ପଟ ମାରିଲେ। ଏଭଳି କିଛି ଅଭିଯୋଗ କରିଛନ୍ତି ଏ ଯୁବତୀ ଜଣକ। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଅଣ୍ଢେଇପଲ୍ଲୀ ଗ୍ରାମରେ ଘଟିଛି ଏଭଳି ଘଟଣା। ସେହି ଗାଁର ସମର ନାୟକ ଏ ଯୁବତୀ ଜଣକୁ ଭଲ ପାଉଥିଲେ। ଯୁବତୀ ଜଣକ ମଧ୍ୟ ସମର ନାୟକକୁ ଭଲ ପାଉଥିଲେ। ପାଖାପାଖି 6 ବର୍ଷ ଭଲ ପାଇଲେ ବୋଲି କହିଛନ୍ତି ଏ ଯୁବତୀ ଜଣକ। ହେଲେ ଯୁବତୀ ଜଣକ ଯେତେବେଳେ ଜାଣିବାକୁ ପାଇଲେ କି ତାଙ୍କ ପ୍ରେମିକ ସମର ଏବେ ଅନ୍ୟ ଜଣେ ଯୁବତୀଙ୍କୁ ଭଲ ପାଉଛି ଆଉ ତାଙ୍କୁ ବିବାହ କରିବାକୁ ଯାଉଛି, ତାପରେ ସେ ତାଙ୍କ ପ୍ରେମିକ ସମର ଠାରୁ ଦୂରେଇ ରହିଲେ। କିନ୍ତୁ ଯୁବତୀ ଜଣକ ଯେତେବେଳେ ଗ୍ରାମରେ ଏକାକୀ ପାଇଥିଲେ ସମର, ସେତେବେଳେ ତାଙ୍କର କାଣ୍ଡ ଭିଆଇଥିଲେ। ଏହି ଯୁବତୀଙ୍କୁ କୁଆଡ଼େ ଜୋର ଜବରଦସ୍ତି ନେଇଯିବା ପାଇଁ ଉଦ୍ୟମ କରୁଥିଲେ। ହେଲେ ଯୁବତୀ ଜଣକ ଚିତ୍କାର କରିବାରୁ ପ୍ରେମିକ ସମର ନାୟକ ମୋବାଇଲ ଓ ଯୁବତୀର ଚେନ୍ ନେଇ ଚମ୍ପଟ ମାରିଛି। ଏଭଳି କିଛି ଅଭିଯୋଗ କରିଛନ୍ତି ଯୁବତୀ। ଏବେ ଯୁବତୀ ଜଣକ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ମୁଁ 6 ତାରିଖ ଦିନ ଆମ ଯେଉଁ କେନ୍ଦ୍ରାପଡ଼ା ଫାଣ୍ଡି ଅଛି, ସେଠି ମୁଁ ଗୋଟେ ଏତଲା ଦେଇଥିଲି।
କାହା ନାଁ ଦେଇଥିଲେ?
ସମର କୁମାର ନାୟକ ଅଭିଯୋଗ ତାଙ୍କ ନାଁରେ ଦେଇଥିଲି। ତାଙ୍କ ସହିତ ମୋର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଗଲା ପୂର୍ବ 6 ବର୍ଷ ଧରି। କିଛି ଦିନ ପୂର୍ବେ ସେ ଅଲଗା କେଉଁ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଦୂରେଇକି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲି।
ଅନ୍ୟପଟେ ପ୍ରେମିକ ସମର ନାୟକ ମଧ୍ୟ କହିଛନ୍ତି, ଏହି ଯୁବତୀ ଜଣକ କୁଆଡ଼େ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ଏବେ ସେହି ଯୁବକ ଜଣକ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯୁବକ ଓ ଯୁବତୀଙ୍କ ଅଭିଯୋଗକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଦେଇଛି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ଏହି ଯୁବକ ଜଣକ ସତ କହୁଛନ୍ତି ନା ଯୁବତୀ ଜଣକ ସତ କହୁଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।